ବର୍ତ୍ତମାନର ବଡ଼ ଖବର, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଲେ ତିଖିରୀ ସରପଞ୍ଚ ଚାମେଲି ଓଝା। ଖୋଲିଲେ ମହାକାଳପଡ଼ା ବିଧାୟକ, ଆଇଆଇସି ଓ ବିଡିଓଙ୍କ ଗୁମର। କହିଲେ, ମୋତେ ଯୋଜନାବଦ୍ଧ ଭାବେ ଟାର୍ଗେଟ କରୁଛନ୍ତି ବିଧାୟକ। ଗ୍ରାମରେ କରେଇ ଦେଉନାହାନ୍ତି କୌଣସି ଉନ୍ନତିମୂଳକ କାର୍ଯ୍ୟ। ପ୍ରଥମେ ବ୍ଲକରୁ ପଞ୍ଚାୟତ ଆସୁଥିବା ଉନ୍ନୟନମୂଳକ ପାଣ୍ଠିକୁ ବନ୍ଦ କରାଗଲା ଏବଂ ପରେ କୌଣସି କାମକୁ କରେଇ ଦେଲେନି ବିଧାୟକ ଓ ବିଡିଓ। ତେବେ ବିଧାୟକ ସ୍ୱତନ୍ତ୍ର ଭାବେ ମୋଠାରୁ କିଛି ଆଶା କରୁଥିଲେ, ଯାହାକୁ ନ ଦେଇ ପାରିବାରୁ ଆକ୍ରୋଶମୂଳକ ଭାବେ ଏଭଳି ମୋତେ ଟାର୍ଗେଟ କରିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ତିଖିରୀ ସରପଞ୍ଚ। ଏଥିସହିତ ମୋତେ ଟେକି ନେଇ ଦୁଷ୍କର୍ମ କରିବାକୁ ଧମକ ଦେଇଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଚାମେଲି। ତେବେ ଆସନ୍ତା 7 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ସରପଞ୍ଚ। ତେବେ ଗତକାଲି ଚାମେଲିଙ୍କ ପ୍ରତି ଘଟିଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଚାମେଲିଙ୍କ ଏ ଚିଠିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କ'ଣ ଆଭିମୁଖ୍ୟ ରହୁଛି, ତାହା ଦେଖିବାକୁ ଅପେକ୍ଷା।